ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଭକ୍ତର ଆଶ୍ରୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଶ୍ରୀ ଅତୀଶେନ୍ଦ୍ର ଦତ୍ତ ନଦିଆ ଜିଲ୍ଲାର ଚାକଦହ ଗ୍ରାମର ବାସିନ୍ଦା ଥିଲେ। ତାଙ୍କ ପିତା ଶ୍ରୀ ଆଶୁତୋଷ ଦତ୍ତ ଏବଂ ପିଉସୀ ଶୈଳମା ପାବନ ଆଶ୍ରମରେ ରହୁଥିଲେ। 1946 ମସିହାର କଥା। ଶୈଳମା ଶ୍ରୀ ଠାକୁରଙ୍କ ସହିତ ଦେଓଘର ଚାଲି ଆସିଥିଲେ ଏବଂ ଆଶୁତୋଷ ଦତ୍ତ କିଛି ଦିନ ପରେ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶରେ ପୁନଃ ନିଜ ପୈତୃକ ଗାଁକୁ ଫେରିଗଲେ। ନିଜ ପୁତ୍ର ଅତୀଶେନ୍ଦ୍ରକୁ ଗାଁର ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ଭର୍ତ୍ତି କରିଦେଲେ। ତାଙ୍କ ପରିବାରରେ କେବଳ 3 ଜଣ ବ୍ୟକ୍ତି ହିଁ ଥିଲେ। ଶ୍ରୀ ଆଶୁତୋଷ ଦତ୍ତ ଅଧିକତର ଶ୍ରୀ ଶ୍ରୀ ଠାକୁରଙ୍କର କାମରେ ବାହାରେ ହିଁ ରହୁଥିଲେ। ଘରର ଆର୍ଥିକ ସ୍ଥିତି ଭଲ ନଥିଲା, କୌଣସି ପ୍ରକାରରେ ବ୍ୟତୀତ ହୋଇଯାଉଥିଲା। ଅତୀଶେନ୍ଦ୍ର ଦା 1956 ମସିହାରେ ମେଟ୍ରିକ ପାସ୍ କଲେ। ତାଙ୍କର ମାଆଙ୍କର ଇଚ୍ଛା ଥିଲା କି ପୁଅ ଅତି କମରେ ଗ୍ରାଜୁଏଟ୍ ପାସ୍ କରୁ। ଯେତେବେଳେ ତାଙ୍କର ପିଉସୀ ଶୈଳମା ଶ୍ରୀ ଶ୍ରୀ ଠାକୁରଙ୍କୁ ଅତୀଶେନ୍ଦ୍ର ଦତ୍ତଙ୍କ ପଢ଼ା ସମ୍ବନ୍ଧରେ ନିବେଦନ କଲେ, ତ ଶ୍ରୀ ଶ୍ରୀ ଠାକୁର କହିଲେ କି ତାକୁ କୁହ ଗ୍ରାଜୁଏଟ୍ ପାସ୍ କରିବାକୁ ହିଁ ହେବ। ପରମପିତାଙ୍କର ଆଶୀର୍ବାଦ ନେଇ ଅତୀଶେନ୍ଦ୍ର ଦତ୍ତ ନୌହାଟୀ କଲେଜରେ ଭର୍ତ୍ତି ହୋଇଗଲେ। ସନ୍ 1960 ଏପ୍ରିଲ ଫାଇନାଲ ପରୀକ୍ଷା ଥିଲା। 1959ର ଡିସେମ୍ବର ମାସର ତାଙ୍କ ମାଆଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲା। ଦତ୍ତଦା ଘରେ ଏବେ ଏକା ହୋଇଗଲେ। ସେ ମାତୃବିୟୋଗରେ ହତାଶ ଓ ଅବସାଦରେ ସିଏ ଭାଙ୍ଗି ପଡ଼ିଲେ। 4 ଜାନୁଆରୀରେ ତାଙ୍କର ଟେଷ୍ଟ ପରୀକ୍ଷା ଥିଲା। ଶ୍ରୀ ଅତୀଶେନ୍ଦ୍ର ଦତ୍ତଦା ନିଶ୍ଚୟ କଲେ କି ଏଥର ପରୀକ୍ଷା ଦେବେ ନାହିଁ, ଆସନ୍ତା ବର୍ଷ ଭଲ ଭାବରେ ପ୍ରସ୍ତୁତ ସହିତ ଦେବେ। ଠିକ୍ ସେଇଦିନ ଦେଓଘରରୁ ତାଙ୍କ ପିଇସୀ ଶୈଳବାଳା ମା ସିଏ ଆସିଲେ ଏବଂ ଯେତେବେଳେ ପିଉସୀ ଶୈଳବାଳା ମା ସେଦିନ ଦେଓଘରକୁ ଆସିଲେ, ସେହି ସମୟରେ ତାଙ୍କୁ ଦେଖି ହଠାତ୍ ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ପତ୍ରରେ ଶୈଳବାଳା ତାଙ୍କ ପିଉସୀ ଶୈଳବାଳା ମା ଗୋଟିଏ ପୋଷ୍ଟ କାର୍ଡ଼ ଚିଠି ମିଳିଲା। ସେ ପତ୍ରରେ ଲେଖିଥିଲେ କି ଠାକୁର କହିଲେ କୌଣସି ବି ପ୍ରକାରେ ଅବହେଳା ନ କରି ପୁରା ପ୍ରସ୍ତୁତି ସହିତ ତୁମକୁ ପରୀକ୍ଷା ଦେବାକୁ ହେବ। ଏହା ତୁମର ମାଆଙ୍କର ବି ଇଚ୍ଛା ଥିଲା। ଏହି କଥାଟି ଯେତେବେଳେ ଚିଠିରେ ପାଇଗଲେ, ସେତେବେଳେ ଅତୀଶେନ୍ଦ୍ର ଦତ୍ତଦାଙ୍କୁ କହିଲେ, ତୁମର ମାଆଙ୍କର ବି ଇଚ୍ଛା ଥିଲା ତୁମେ ପ୍ରସ୍ତୁତ ହେଇକରି ତୁମେ ପରୀକ୍ଷା ଦେବ, ଗ୍ରାଜୁଏଟ୍ ହେବ। ଶ୍ରୀ ଦତ୍ତ ତାଙ୍କର ଶାରୀରିକ ଓ ମାନସିକ ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ତାଙ୍କର ପିତା ପୁଅର ଏହି ଅବସ୍ଥା ଦେଖି ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦେଓଘର ନେଇକି ଆସିଲେ। ଶ୍ରୀ ଆଶୁତୋଷ ଦାସଙ୍କୁ ଦେଖି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରିଲେ କି ପୁଅ କ'ଣ କରୁଛି? ଶ୍ରୀ ଆଶୁତୋଷ ଦା କହିଲେ କି ପୁଅ କେବଳ କାନ୍ଦୁଛି ଆଉ କହୁଛି କି ମା ତୁମେ କୁଆଡ଼େ ଚାଲିଗଲ। ଶ୍ରୀ ଶ୍ରୀ ଠାକୁର ଅତୀଶେନ୍ଦ୍ର ଦାଙ୍କୁ ଆଖିର ଇସାରାରେ ନିଜର ଦୁଇ ପାଦ ଆଡ଼କୁ ଦେଖାଇ କହିଲେ କି ସେ ଆଉ କୁଆଡ଼େ ଯିବ, ଏଇଠାରେ ହିଁ ଅଛି। ଏହି କଥା ଶୁଣି ଅତୀଶେନ୍ଦ୍ର ଦାଙ୍କୁ ବହୁତ ସାହସ ମିଳିଲା। ଘରକୁ ଫେରିବାର କିଛି ଦିନ ପରେ ଟେଷ୍ଟ ପରୀକ୍ଷାରେ ପାସ୍ ହୋଇଯିବାର ରେଜଲ୍ଟ ବାହାରିଲା। 2 ଦିନ ଭିତରେ ହିଁ ଫାଇନାଲ ପରୀକ୍ଷା ପାଇଁ ଫିସ୍ ଜମା ଦେବାକୁ ଥିଲା। ଆଶୁତୋଷ ଦତ୍ତ ଘରେ ନଥିଲେ। ଶ୍ରୀ ଅତୀଶେନ୍ଦ୍ର ଦତ୍ତ ଫିସ୍ କେମିତି ଜମା ହେବ, କେଉଁଠୁ ଟଙ୍କା ବନ୍ଦୋବସ୍ତ ହେବ, ଏହି ଚିନ୍ତାରେ ଘାରି ହେଲେ। ପିତାଙ୍କ ସହିତ ସମ୍ପର୍କ କରିବାକୁ ବି ସମୟ ନଥିଲା। ସାରା ରାତି ସେ ଏହି ଚିନ୍ତାରେ ଶ୍ରୀ ଶ୍ରୀ ଠାକୁର ଓ ନିଜର ମାଆକୁ ସ୍ମରଣ କରିବାକୁ ଲାଗିଲେ। ସକାଳୁ ଏକ ବିଚିତ୍ର ଘଟଣା ଘଟିଲା। ସକାଳ ପ୍ରାୟ 11ଟା ବେଳେ ସାଇକେଲ ଘଣ୍ଟିର ଶବ୍ଦ ଆସିଲା। ଅତୀଶେନ୍ଦ୍ର ଦା ଘରୁ ବାହାରି ଆସନ୍ତି ତ ପୋଷ୍ଟମ୍ୟାନ୍ ଗୋଟିଏ ପୋଷ୍ଟ କାର୍ଡ଼ ଚିଠି ଦେଲେ, ଯେଉଁଥିରେ ଲେଖା ଥିଲା କି କଲ୍ୟାଣେଷୁ ତୁ। ଠାକୁର କହିଲେ, ତୁମର ମା ତାଙ୍କୁ ଜଣାଇଲେ କି ତୁମ ଘରର ଆଲମାରିରେ ତଳ ଥାକରେ କଂସାର ପାତ୍ର ତଳେ ତୁମ ପାଇଁ 40 ଟଙ୍କା ରଖାହୋଇଛି। ତୁମେ ଏହି ଟଙ୍କାକୁ ପରୀକ୍ଷାର ଫିସ୍ ଜମା କରିବାର କାମରେ ଲଗାଅ। ଅତି ଆଶୀର୍ବାଦଜନକ ତୁମର ପିଉସୀ। ଏହି ଚିଠିଟି ପାଇ ସେ ଆଶ୍ଚର୍ଯ୍ୟ ହେଲେ। ବହୁ କଷ୍ଟରେ ଆଲମାରିର ତାଲା ଖୋଲି ଦେଖିଲେ କି ପାତ୍ର ଦ୍ୱାରା କୁହାଯାଇଥିବା ସ୍ଥାନରେ 40 ଟଙ୍କା ରଖାଯାଇଛି। ଅତୀଶେନ୍ଦ୍ର ଦାଙ୍କୁ ଫିସ୍ ଜମା କରିବା ପାଇଁ ମାତ୍ର 34 ଟଙ୍କାର ଆବଶ୍ୟକତା ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଦୟାରେ ସେହି ବର୍ଷ ଦତ୍ତ ଦା ଗ୍ରାଜୁଏଟ୍ ପରୀକ୍ଷାରେ ପାସ୍ କରିଥିଲେ। ସ୍ୱସ୍ତି ସେବକ, ଡିସେମ୍ବର 2018ରୁ ଶାଶ୍ୱତୀ, ଅଗଷ୍ଟ 2019ରେ ଏହା ବର୍ଣ୍ଣିତ ଅଛି। ତାହେଲେ ମୃତ୍ୟୁ ପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମେ ସମସ୍ତେ ଯେଉଁ ଭକ୍ତମାନେ ରହିଯାଆନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ଯେ ଅତୀଶେନ୍ଦ୍ର ଦାଙ୍କୁ କିଭଳି ଶ୍ରୀ ଶ୍ରୀ ଠାକୁର ଚିଠି ଦେଲେ ଯେ ଯେତେବେଳେ ହତାଶ ହୋଇ ପଡ଼ିଥିଲେ, ପରୀକ୍ଷା ଫି ମୁଁ ଦେଇପାରିବିନି, ସେହି ସମୟରେ ସିଏ ଚିଠି ଗୋଟେ ଲେଖିଲେ। ତାହେଲେ ଠାକୁର ଜାଣିଲେ କେମିତି? ସେଇଥିପାଇଁ ତ କୁହାଯାଏ, ତାଙ୍କୁ ଯିଏ ପ୍ରେମ କରେ, ଭଲ ପାଏ, ବିଧାନ ପାଳନ କରେ, ସିଏ ସେଇ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ବୈକୁଣ୍ଠ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣ। ତେଣୁ ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ।